ରାଜ୍ୟରେ ପଢ଼ୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ପକ୍ଷରୁ ଆସିଲା ଆଉ ଏକ ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆପଣମାନେ ଏକଥା ଜାଣିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ହେଉ, କେନ୍ଦ୍ର ସରକାରଙ୍କ ତରଫରୁ ହେଉ, ଛାତ୍ରଛାତ୍ରୀଙ୍କ ଲାଗି ଅନେକ ଗୁଡ଼ିଏ ଯୋଜନା ରହିଛି। ଠିକ୍ ସେମିତି ଏବେ କେନ୍ଦ୍ର ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା, ଯାହା ମଧ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ବହୁତ ସାରା ଲାଭ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ସରକାର ଏପରି ଆଉ ଏକ କାର୍ଡ଼ ଆପଣଙ୍କ ପିଲାଙ୍କ ପାଇଁ କରିବାକୁ ଯାଉଛନ୍ତି, ଯାହା ଭବିଷ୍ୟତରେ ସେମାନଙ୍କ ସ୍କୁଲ ପାଠପଢ଼ା ସହ କଲେଜ ଆଡ଼ମିସନ୍ ଓ ଚାକିରି ଖୋଜିବାର ସହାୟତା କରିବ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଅପାର ଆଇଡି କାର୍ଡ଼ କରିବା କାମ ଆରମ୍ଭ କରିଛନ୍ତି। ଏହା ସାରା ଦେଶରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଆଇଡେଣ୍ଟି କାର୍ଡ଼ ହେବ। ଏହାକୁ ଗୋଟିଏ ରାଷ୍ଟ୍ର ଗୋଟିଏ ବିଦ୍ୟାର୍ଥୀ କାର୍ଡ଼ ମଧ୍ୟ କୁହାଯାଉଛି। ସରକାର ଯେଉଁ ନୂଆ ରାଷ୍ଟ୍ରାୟତ୍ତ ଶିକ୍ଷାନୀତି ଆଣୁଛନ୍ତି, ସେହି ହିସାବରେ ଅପାର କାର୍ଡ଼ ତିଆରି କରାଯାଉଛି। ଅପାର କାର୍ଡ଼ର full form Automated Permanent Academic Account Registry। ଏହାର ଅର୍ଥ ସରକାର ଷ୍ଟୁଡେଣ୍ଟଙ୍କ ଏପରି 12 ଅଙ୍କ ଏକ ଆଇଡି କାର୍ଡ଼ କରିବେ, ଯାହା ସେମାନଙ୍କ ପିଲାଦିନରୁ ଆରମ୍ଭ କରି ପାଠପଢ଼ା ଶେଷ ପର୍ଯ୍ୟନ୍ତ ସ୍ଥାୟୀ ରହିବ। ଛାତ୍ରଛାତ୍ରୀ ସ୍କୁଲ ପରିବର୍ତ୍ତନ କଲେ ମଧ୍ୟ ଅପାର ଆଇଡି କାର୍ଡ଼ରେ କୌଣସି ପରିବର୍ତ୍ତନ ହେବନି। ଏହା ଆଧାର କାର୍ଡ଼ ଠାରୁ ଅଲଗା ହେବ ଏବଂ ପରସ୍ପର ସହ ଲିଙ୍କ ରହିବ। ଏଥିରେ ଛାତ୍ରଛାତ୍ରୀଙ୍କ ସମସ୍ତ ସୂଚନା ପ୍ରତିଥର ଅପଡେଟ୍ ରହିବ। ଏହାକୁ ଡିଜିଲକର ଭଳି ଏଡୁଲକର ମଧ୍ୟ କହିହେବ, ଯେଉଁଥିରେ ପିଲା କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, ତାହା କେଉଁ ସବୁ ପୁରସ୍କାର ମିଳିଛି, ତାଙ୍କ ପାଖରେ କେଉଁ କେଉଁ ଡିଗ୍ରୀ ଅଛି, ତାଙ୍କୁ ସ୍କଲାରସିପ୍ ମିଳିଛି କି ନାହିଁ, ଯଦି ମିଳିଛି ତେବେ କେତେ ଓ କେବେଠାରୁ କେଉଁ ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଛନ୍ତି, ତାଙ୍କୁ କେଉଁ ଶ୍ରେଣୀରେ କେତେ ମାର୍କ ମିଳିଥିଲା ଆଦି ସୂଚନା ରହିବ। ତେବେ ଅଧିକ ଜାଣିବା ପାଇଁ ଆମେ ଏହାର ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେବେ।